ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆଣିଛି ଆପଣଙ୍କ ପାଇଁ ଆଜିର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ଓଡ଼ିଶାର କୃଷକମାନଙ୍କ ପାଇଁ ଖୁସି ଖବର। PMFBY ପାଇଁ ବଢ଼ିଲା ଆବେଦନ ତାରିଖ। ଯୁକ୍ତ 2 ସ୍ପଟ୍ ଆଡ଼ମିସନ୍ ଅବଧି ଅଗଷ୍ଟ 3 ଯାଏଁ ବୃଦ୍ଧି। ପ୍ରକାଶ ପାଇଲା OAS result, Sudev Kumar Prusty topper. Bharat ବନାମ ପାକିସ୍ତାନ ମ୍ୟାଚ୍ର ବଦଳିଲା ତାରିଖ। ତ ଚାଲନ୍ତୁ, ଏସବୁ ଖବର ଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ଭାବେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଆଣୁଥିବା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଓଡ଼ିଶାର କୃଷକମାନଙ୍କ ପାଇଁ ଖୁସି ଖବର। PMFBY ପାଇଁ ବଢ଼ିଲା ଆବେଦନ ତାରିଖ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ 14ତମ କିସ୍ତି ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହା ମଧ୍ୟରେ କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ସମୟସୀମା ବୃଦ୍ଧି ହେବା ନେଇ ଘୋଷଣା କରାଯାଇଛି। 2023 ଖରିଫ ବର୍ଷ ପାଇଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାର ପ୍ରଥମ କଟ୍ ଅଫ୍ ଡେଟ୍ ଜୁଲାଇ 31 ତାରିଖ ରହିଥିଲା। ତେବେ ଏହା ଏବେ ପରିବର୍ତ୍ତନ ହୋଇ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଶେଷ କରି ଓଡ଼ିଶାର ଚାଷୀମାନଙ୍କ ପାଇଁ ଅବଧି ବୃଦ୍ଧି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟସୀମା ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରିଛନ୍ତି। ନମ୍ବର 2, ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ହେବା ନେଇ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଛଅଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାଠାରେ ସର୍ବାଧିକ 8 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ନମ୍ବର 3, ଇଣ୍ଡିଆ ଟିଭି CNXର ଜନମତ ସର୍ଭେ, ଷଷ୍ଠ ପାଳିରେ ବି ନବୀନ ନିରଙ୍କୁଶ। ନବୀନ ନିରଙ୍କୁଶ, ବିଜେଡି ଅପରାଜେୟ। ରାଜ୍ୟରେ ପୁଣି ଥରେ ବିଜେଡି ବିପୁଳ ଭୋଟରେ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ ଓ ଦଳର ସଭାପତି ନବୀନ ପଟ୍ଟନାୟକ କ୍ରମାଗତ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କ୍ରମାଗତ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ସତ୍ତ୍ୱେ ନବୀନ ପଟ୍ଟନାୟକ ବା ବିଜେଡି ସପକ୍ଷରେ ଏବେ ବି ସତ୍ତା ସପକ୍ଷ ବାତାବରଣ ବଳବତ୍ତର ରହିଛି। ପକ୍ଷାନ୍ତରରେ ଲୋକାଭିମୁଖୀ ଯୋଜନା, ଜନକେନ୍ଦ୍ରୀୟ କାର୍ଯ୍ୟକ୍ରମ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଓ ନୂଆ ଓଡ଼ିଶା ଗଠନ ନିମନ୍ତେ ନବରୂପାନ୍ତର ପୁଣି ଥରେ ନବୀନଙ୍କ ହାତରେ କ୍ଷମତା ଦେବାକୁ ରାଜ୍ୟବାସୀ ପ୍ରସ୍ତୁତ ରହିଛନ୍ତି। ଇଣ୍ଡିଆ ଟିଭିର ଆକଳନ ଅନୁସାରେ ଏବେ ଯଦି ରାଜ୍ୟରେ ନିର୍ବାଚନ ହୁଏ, ତେବେ ବିଜେଡି କେବଳ କ୍ଷମତାକୁ ପ୍ରତ୍ୟାବର୍ତ୍ତନ କରିବ ନାହିଁ, 2019 ନିର୍ବାଚନଠାରୁ ଦଳର ଭୋଟ ହାର ବୃଦ୍ଧି ପାଇବ ଓ ଆସନ ସଂଖ୍ୟା ମଧ୍ୟ ପୂର୍ବ ଅପେକ୍ଷା ବଢ଼ିବ। ନମ୍ବର 4, ପ୍ରକାଶ ପାଇଲା OAS result, Sudev Kumar Prusty topper. Odisha civil service OAS ପରୀକ୍ଷା ଫଳ ପ୍ରକାଶ ପାଇଛି। ସୁଦେବ କୁମାର ପୃଷ୍ଟି OAS topper ହୋଇଛନ୍ତି। ପରୀକ୍ଷାରେ ସୁଚିସ୍ମିତା ପାଣିଗ୍ରାହୀ ଦ୍ୱିତୀୟ, ପ୍ରଣବ ରଞ୍ଜନ ସାହୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଏଥିରେ 164 ମହିଳାଙ୍କ ସହ 432 ପ୍ରାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ 5 ଜଣ ପୁଅ ଏବଂ 5 ଜଣ ଝିଅ ଅଛନ୍ତି। ସେହିପରି ଚତୁର୍ଥ ସ୍ଥାନରେ ବୈଶାଖୀ ଲେଙ୍କା, ପଞ୍ଚମ ସ୍ଥାନରେ ଶେତଲିନା ମହାନା, ଷଷ୍ଠ ସ୍ଥାନରେ ଅଛନ୍ତି ଅଗ୍ନିଜା ଶିବଦତ୍ତା। ଅନ୍ୟପଟେ ସପ୍ତମ ସ୍ଥାନରେ ସନ୍ତୋଷ କୁମାର ପାତ୍ର ଥିବାବେଳେ ଅଗଷ୍ଟ ନବମ ଏବଂ ଦଶମ ସ୍ଥାନରେ ଅଛନ୍ତି ଯଥାକ୍ରମେ ମୀମାଂସା ସାହୁ, ବିନ୍ଦୁ ବଳୟ ରାଉତରାୟ, ସୌମ୍ୟରଞ୍ଜନ ମହାପାତ୍ର। ସୂଚନାଯୋଗ୍ୟ, ଗତ 24 ତାରିଖରେ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷା ଫଳ ପ୍ରକାଶ ପାଇବା ଉପରେ ହାଇକୋର୍ଟ ଅନ୍ତରୀଣ ଅଙ୍କୁଶ ଲଗାଇଥିଲେ। ତେବେ ଦିବ୍ୟାଙ୍ଗ ପ୍ରାର୍ଥୀ ସତୀଶ କୁମାର ପାଣିଗ୍ରାହୀଙ୍କ ଆବେଦନକୁ ଗ୍ରହଣ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ଅଙ୍କୁଶ ହଟାଇବା ପରେ ଫଳ ପ୍ରକାଶ ପାଇଛି। ନମ୍ବର 5, ହାଇକୋର୍ଟରେ ASO ପରୀକ୍ଷା ମାମଲାରେ ଶୁଣାଣି। ହାଇକୋର୍ଟରେ ASO ମାମଲାର ଶୁଣାଣି ହୋଇଛି। ଉଚ୍ଚ ନ୍ୟାୟାଳୟ ପୂର୍ବ ରାୟକୁ କାୟମ ରଖି ରିଟ୍ ପିଟିସନ୍ ଓ ରିଭ୍ୟୁ ପିଟିସନକୁ ଖାରଜ କରିଛନ୍ତି। ଫଳରେ OPSC ପକ୍ଷରୁ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା ଚାକିରି ଆଶାୟୀଙ୍କୁ ଶକ୍ତ ଝଟକା ଲାଗିଛି। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ପରେ OPSC ପକ୍ଷରୁ ମେରିଟ୍ ତାଲିକା ପ୍ରକାଶ ପାଇବା ପରେ ବିବାଦ ଆରମ୍ଭ ହୋଇଥିଲା। ମେରିଟ୍ ତାଲିକାରେ ସ୍ଥାନ ପାଇନଥିବା ଚାକିରି ଆଶାୟୀ ନିୟମର ଉଲ୍ଲଂଘନ ଓ ଅନିୟମିତତା ଅଭିଯୋଗ ଆଣି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମାମଲାର ଶୁଣାଣି କରି ଓପିଏସ୍ସି ପକ୍ଷରୁ ଜାରି ହୋଇଥିବା ମେରିଟ୍ ତାଲିକାକୁ ଖାରଜ କରିବା ସହ ନୂଆ ତାଲିକା କରି ଜାରି କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖବରଗୁଡ଼ିକ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ ଦେଇ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ତ ଚାଲନ୍ତୁ, ପୁଣି ଥରେ ଆଗକୁ ବଢ଼ିବା।
ନମ୍ବର 6, ଯୁକ୍ତ 2 ସ୍ପଟ୍ ଆଡ଼ମିସନ୍ ଅବଧି ଅଗଷ୍ଟ 3 ଯାଏଁ ବୃଦ୍ଧି। ଯୁକ୍ତ 2 ସ୍ପଟ୍ ଆଡ଼ମିସନ୍ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଖରାପ ପାଗକୁ ଦୃଷ୍ଟିରେ ରଖି ସରକାର ଦ୍ୱାଦଶ ସ୍ପଟ୍ ଆଡ଼ମିସନ୍ ଅବଧିକୁ 3 ଅଗଷ୍ଟ ଯାଏଁ ବଢ଼ାଇଛନ୍ତି। ଏନେଇ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପକ୍ଷରୁ ସମସ୍ତ ଚିଠି କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ଖରାପ ପାଣିପାଗକୁ ଦୃଷ୍ଟିରେ ରଖି ଯୁକ୍ତ 2 ସ୍ପଟ୍ ଆଡ଼ମିସନ୍ ସମୟ ଅଗଷ୍ଟ 3 ତାରିଖ ରାତି 9ଟା ଯାଏଁ ବୃଦ୍ଧି କରାଯାଇଛି। ନମ୍ବର 7, ଭାରତ ବନାମ ପାକିସ୍ତାନ ବିଶ୍ୱକପ୍ ମ୍ୟାଚ୍ର ବଦଳିଲା ତାରିଖ। ବିଶ୍ୱକପ୍ 2023ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ବହୁ ପ୍ରତୀକ୍ଷିତ ମୁକାବିଲା ଦେଖିବାକୁ ଦୁଇ ଦେଶ ବ୍ୟତୀତ ସାରା ବିଶ୍ୱ ଅପେକ୍ଷା କରିଛି। କିନ୍ତୁ ଏହି ମ୍ୟାଚ୍ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏବେ ସାମ୍ନାକୁ ଆସିଛି। ବିଶ୍ୱକପ୍ 2023ର ଖେଳସୂଚୀ ଅନୁସାରେ ଅକ୍ଟୋବର 15 ତାରିଖରେ ହାଇଦ୍ରାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଭୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ମ୍ୟାଚ୍ ହେବାକୁ ଥିବାବେଳେ ନବରାତ୍ରି ଉତ୍ସବକୁ ନଜରରେ ରଖି ଏହି ମ୍ୟାଚ୍ ତାରିଖରେ ଏବେ ପରିବର୍ତ୍ତନ କରାଯାଇଛି। ଇଣ୍ଡିଆ ଟୁଡେର ରିପୋର୍ଟ ମୁତାବକ, ଏହି ମୁକାବିଲା ଏବେ ଅକ୍ଟୋବର 15 ପରିବର୍ତ୍ତେ 14 ତାରିଖରେ ସମାନ ଗ୍ରାଉଣ୍ଡରେ ଖେଳାଯିବ। ତେବେ ଖୁବ୍ ଶୀଘ୍ର ଏନେଇ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇପାରେ। ନମ୍ବର 8, ଜ୍ଞାନବାପୀକୁ ମସଜିଦ୍ କହିଲେ ତ ବିବାଦ ହେବ, ଯୋଗୀଙ୍କ ସୂଚନା। ଜ୍ଞାନବାପୀର ଏଏସ୍ଆଇ ସର୍ଭେ ସମ୍ପର୍କରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏକ ବଡ଼ ବିବୃତ୍ତି ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଯୋଗୀ କହିଛନ୍ତି, ଯଦି ଜ୍ଞାନବାପୀକୁ ମସଜିଦ୍ କୁହାଯାଏ, ତେବେ ଏହା ଉପରେ ବିବାଦ ଦେଖାଦେବ। ସେ କହିଛନ୍ତି, ଏହି ପ୍ରସଙ୍ଗରେ ମୁସଲମାନ ପକ୍ଷ ଦ୍ୱାରା ଏକ ଐତିହାସିକ ଭୁଲ ହୋଇଛି। ମୁଁ ଭାବୁଛି ଏହି ପ୍ରସ୍ତାବ ମୁସଲମାନ ସମ୍ପ୍ରଦାୟରୁ ଆସିବା ଉଚିତ। ଯୋଗୀ ଆଦିତ୍ୟନାଥ ଏହି ପ୍ରସଙ୍ଗରେ ଏକ ଅସ୍ପଷ୍ଟ ଉତ୍ତର ଦେଇ କହିଛନ୍ତି, ଯଦି ଆମେ ଏହାକୁ ମସଜିଦ୍ ବୋଲି କହିବା, ତେବେ ଏହା ବିବାଦ ଦେଖାଦେବ। ଜ୍ଞାନବାପୀ ଭିତରେ ଭଗବାନଙ୍କ ମୂର୍ତ୍ତି ଅଛି, କିନ୍ତୁ ହିନ୍ଦୁମାନେ ଏହି ପ୍ରତିମାଗୁଡ଼ିକୁ ରଖିନାହାନ୍ତି। ପ୍ରଶ୍ନ ଉଠାଇ ସେ କହିଛନ୍ତି, ମସଜିଦ୍ ଭିତରେ ତ୍ରିଶୂଳ କ'ଣ କରୁଛି? ଜ୍ଞାନବାପୀରେ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଭଗବାନଙ୍କ ମୂର୍ତ୍ତି ଅଛି। ସରକାର ଏହାର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଆମେ ଏହାର ସମାଧାନ ଚାହୁଁଛୁ। ନମ୍ବର 9, ଉତ୍ତର କୋରିଆରେ ଲାଗିଲା ପୁଟିନଙ୍କ ବଡ଼ ବଡ଼ ଫଟୋ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏକ ସରକାରୀ ଭବନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ବଡ଼ ଫଟୋ ଲଗାଇଛନ୍ତି। ଉତ୍ତର କୋରିଆ ରାଜ୍ୟ ମିଡ଼ିଆ ଦ୍ୱାରା ସେୟାର କରାଯାଇଥିବା ଫଟୋରୁ ଜଣାପଡ଼ିଛି ଯେ କିମ୍ ଜଙ୍ଗ ଏହିଭଳି ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କୁ ଆଗମନ ପୂର୍ବରୁ କରିଛନ୍ତି। ଅଫିସ କାନ୍ଥର ବହୁ ସ୍ଥାନରେ ଭ୍ଲାଦିମିର ଓ କିମ୍ ଜଙ୍ଗ ଉନ୍ଙ୍କ ଫଟୋ ବନ୍ଧୁତ୍ୱ ଓ ନିକଟତର କାହାଣୀ କହୁଛି। ସରକାରୀ ମିଡ଼ିଆ ଦ୍ୱାରା ଜାରି ଫଟୋରେ କିମ୍ ଜଙ୍ଗ ଉନ୍ଙ୍କୁ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କ ସହିତ ଦେଖିବାକୁ ମିଳିଛି, ଯିଏକି କୋରିଆ ଯୁଦ୍ଧ ଶେଷର 70 ବର୍ଷ ଅବସରରେ ଗତ ସପ୍ତାହରେ ପ୍ୟାଙ୍ଗୟାଙ୍ଗ ଗସ୍ତ କରିଥିଲେ। ଉତ୍ତର କୋରିଆରେ ଏହି ଦିନକୁ ବିଜୟ ଦିବସ ଭାବରେ ପାଳନ କରିଛନ୍ତି। ନମ୍ବର 10, ରିଲାଏନ୍ସ ଜିଓ ଲଞ୍ଚ କଲା ସବୁଠାରୁ ଶସ୍ତା ଲାପଟପ୍। ବ୍ୟବସାୟ କ୍ଷେତ୍ରରେ ପୁଣି ଏକ ପାଦ ଆଗକୁ ବଢ଼ାଇଛି ରିଲାଏନ୍ସ ଜିଓ। ଦେଶରେ ସବୁଠାରୁ ଶସ୍ତା ଲାପଟପ୍ ଲଞ୍ଚ କରି ଡିଜିଟାଲ ମାର୍କେଟରେ କମ୍ପାନୀ ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ଏଣିକି ଖୁବ୍ କମ୍ ଟଙ୍କାରେ ଉପଲବ୍ଧ ହେବ ଜିଓର ଲାପଟପ୍। କମ୍ପାନୀ ତରଫରୁ ଲଞ୍ଚ ହୋଇଥିବା ଏହି ଜିଓ ବୁକ୍ ହେଉଛି ଏକ ରିଭଲ୍ୟୁସନାରୀ ଲର୍ଣ୍ଣିଂ ବୁକ୍। ଏହାକୁ ସମସ୍ତ ବୟସର ୟୁଜର ବ୍ୟବହାର କରିବା ଭଳି ଡିଜାଇନରେ ପ୍ରସ୍ତୁତ କରାଯାଇଛି। ଏହାର ମୂଲ୍ୟ ମଧ୍ୟ ଖୁବ୍ କମ୍। ମାତ୍ର 16,499 ଟଙ୍କାରେ ରିଲାଏନ୍ସ ଜିଓର ଏହି ଜିଓ ବୁକ୍ ମିଳିପାରିବ। ନିଜର ଜିଓ ଅପରେଟିଂ ସିଷ୍ଟମ୍, ଷ୍ଟାଇଲିଶ ଡିଜାଇନ୍ ଏବଂ ଅଲୱେଜ୍ କନେକ୍ଟେଡ୍ ଡିଭାଇସ୍ ଫିଚର ସହିତ ଜିଓ ବୁକ୍ ସମସ୍ତ ବ୍ୟକ୍ତିଙ୍କ ପାଇଁ ଖୁବ୍ ସହଜ ହେବ ବୋଲି କମ୍ପାନୀ ଦାବି କରିଛି। ଅନଲାଇନ୍ କ୍ଲାସ୍, କୋଡ଼୍ ଶିଖିବା କିମ୍ବା ଯୋଗ ଷ୍ଟୁଡ଼ିଓ ଆରମ୍ଭ କରିବା ଭଳି କାର୍ଯ୍ୟରେ ଶିଖିବାର ଏକ ନୂଆ ପ୍ଲାଟଫର୍ମ ପ୍ରଦାନ କରିବ ଜିଓ ବୁକ୍। ଆସନ୍ତା ଅଗଷ୍ଟ 5 ତାରିଖରୁ ଏହା ମାତ୍ର 16,499 ଟଙ୍କାରେ ଉପଲବ୍ଧ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଆସନ୍ତାକାଲି ଆପଣଙ୍କ ପାଇଁ ନେଇ ଆସିବି ଏହିଭଳି ଲାଟେଷ୍ଟ ନ୍ୟୁଜ୍। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।